ମାଲକାନଗିରି ଜିଲ୍ଲା ପୋଲିସର ବଡ଼ ସଫଳତା। 10 ମହିଳା, 12 ପୁରୁଷ ମାଓବାଦୀଙ୍କ ଆତ୍ମସମର୍ପଣ। ସାତୋଟି ରାଇଫଲ ସହ 150 ରାଉଣ୍ଡ ଗୁଲି, ନଅଟି ମାଗାଜିନ୍, 20 କିଲୋ ବିସ୍ଫୋରକ ପୋଲିସକୁ କଲେ ହସ୍ତାନ୍ତର। ମାଓବାଦୀଙ୍କୁ 25,000 ଟଙ୍କା ଲେଖାଏଁ 1,44,25,000 ସହାୟତା ରାଶି ପ୍ରଦାନ। ଡିଜିପି ଖୁରାନିଆଙ୍କ ସ୍ୱାଗତ। ମାଓବାଦୀ ଦମନ ଅଭିଯାନରେ ଓଡ଼ିଶା ପୋଲିସକୁ ବଡ଼ ସଫଳତା ମିଳିଛି। ମାଲକାନଗିରି ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଯୋଗେଶ ବାହାଦୁର ଖୁରାନିଆଙ୍କ ଉପସ୍ଥିତିରେ 22 ଜଣ ମାଓବାଦୀ ଆତ୍ମସମର୍ପଣ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ ଜଣେ ଡିଭିଜନାଲ କମିଟି ସଦସ୍ୟ, ଛଅ ଜଣ ଏରିଆ କମିଟି ସଦସ୍ୟ ସମେତ ପାର୍ଟି ମେମ୍ବର ସାମିଲ ରହିଛନ୍ତି। ଏହା ବ୍ୟତୀତ ସେମାନଙ୍କ ମଧ୍ୟରେ 10 ଜଣ ମହିଳା କ୍ୟାଡର, 12 ଜଣ କ୍ୟାଡର ପୁରୁଷ ମାଓବାଦୀ ରହିଛନ୍ତି। ଏହା ସହ ଗୋଟିଏ AK-47 rifle, ଦୁଇଟି INSS rifle, 7.62 millimetre SLR rifle, ତିନିଟି 303 ରାଇଫଲ ଏବଂ ଦୁଇଟି ସିଙ୍ଗଲ ସଟ୍ ରାଇଫଲ, 150 ରାଉଣ୍ଡ ଜୀବନ୍ତ ଗୁଳି, ନଅଟି ମାଗାଜିନ୍, 20 କିଲୋ ବିସ୍ଫୋରକ, 13ଟି IED ଏବଂ ଅନ୍ୟାନ୍ୟ ସାମଗ୍ରୀ ପୋଲିସ ନିକଟରେ ହସ୍ତାନ୍ତର କରିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ହେଉଛନ୍ତି ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର DCM commander ଲିଙ୍ଗି ଅରଫ ମୁଏ ମଡକାମ ଏବଂ ACM commander Bamana Madkam, area committee member Sukka Muchaki, ଆଇତୁ ଆଉଲାମି, କୋସା କାବାସି, ବତ୍ତି ମାଡ଼କାମ ଅରଫ ଅଞ୍ଜୁ, ଯୋଗୀ ମୁଚାକି, ରୀତା ପୋଡ଼ିଆମ, ଯୋଗୀ ସୋଡ଼ି, ଭୀମେ କଲମୁ, ମଙ୍ଗଲି ବାଞ୍ଜାମି, ଯୋଗା ମୁଚାକି, ଆଡ଼ମେ ମୁଚାକି, ଆଡ଼ଭି କୋସା, କୁଞ୍ଜାମ ଡରା, ମାଡ଼ା ମାଡ଼ଭି, ମୁଚାକି ଆଡ଼ମା, ଦେବା ମାଡ଼ଭି, ଅର୍ଜୁନ ମାଡ଼ଭି, ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର ଦୁଇ ଜଣ ସାଗର ଅରଫ ସନ୍ନା ପୁନେମ, ସମୟ ମିଡିୟମ ଏବଂ ଗଡ଼ଚିରୋଲି ଏରିଆ କମିଟିର ଅନିଲା ଅରଫ ବୁଦ୍ରି ମିଡିୟମ। ରାଜ୍ୟ ସରକାରଙ୍କ ନୂତନ ଆତ୍ମସମର୍ପଣ ତଥା ପୁନର୍ବାସ ନୀତି ଅନୁଯାୟୀ 22 ଜଣ ଆତ୍ମସମର୍ପଣ କରିଥିବା କ୍ୟାଡରଙ୍କୁ 1,44,25,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ଏହାସହ ପ୍ରତ୍ୟେକଙ୍କୁ 25,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଅଛି। ଏହା ବ୍ୟତୀତ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର, ବାହାଘର ନିମନ୍ତେ 25,000 ଟଙ୍କା, କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ପ୍ରଦତ୍ତ ସ୍ୱାସ୍ଥ୍ୟ ବୀମା, ମାଗଣାରେ ରାସନ କାର୍ଡ ସମେତ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ପ୍ରଦାନ କରାଯିବ। ଆତ୍ମସମର୍ପଣ କରିଥିବା ମାଓବାଦୀମାନଙ୍କୁ ସରକାରଙ୍କ ପୁନର୍ବାସ ନୀତି ଅନୁଯାୟୀ ସମସ୍ତ ଆଇନ ସମ୍ମତ ସୁବିଧା, ସୁରକ୍ଷା ଓ ପୁନର୍ବାସ ସହାୟତା ପ୍ରଦାନ କରାଯିବ। ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ଦୀର୍ଘ ଦିନ ଧରି ରାଜ୍ୟର ବିଭିନ୍ନ ଅଞ୍ଚଳରେ ହିଂସାତ୍ମକ କାର୍ଯ୍ୟକଳାପ, ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ, ରାସ୍ତା ଓ ସରକାରୀ ସମ୍ପତ୍ତି ଧ୍ୱଂସ କରିବା ଭଳି କାର୍ଯ୍ୟରେ ସକ୍ରିୟ ଭାବେ ଜଡ଼ିତ ଥିଲେ। ସେମାନଙ୍କ ମଧ୍ୟରୁ କିଛି ଜଣଙ୍କ ଉପରେ ବିଭିନ୍ନ ଥାନାରେ ଗୁରୁତର ମାମଲା ମଧ୍ୟ ରୁଜୁ ଥିଲା। ରାଜ୍ୟ ସରକାରଙ୍କ ଆତ୍ମସମର୍ପଣ ଓ ପୁନର୍ବାସ ନୀତି ଉପରେ ଆସ୍ଥା ରଖି ମାଓବାଦୀମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ନିଷ୍ପତ୍ତିକୁ ଡିଜିପି ଶ୍ରୀ ଖୁରାନିଆ ସ୍ୱାଗତ କରିଛନ୍ତି। ଏହାସହ ସମାଜରେ ସମ୍ମାନଜନକ ଭାବେ ଜୀବନଯାପନ ପାଇଁ ସରକାର ପକ୍ଷରୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ଏହା ବ୍ୟତୀତ ହିଂସାର ପଥ ପରିତ୍ୟାଗ କରି ପୋଲିସ ସମ୍ମୁଖରେ ଆତ୍ମସମର୍ପଣ କରି ସାଧାରଣ ଜୀବନଯାପନ କରିବାକୁ ଡିଜିପି ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ସଞ୍ଜୀବ ପଣ୍ଡା, ଡିଆଇଜି ଶ୍ରୀ ଅଖିଳେଶ୍ୱର ସିଂ, ଡିଆଇଜି ଡକ୍ଟର କନୱର ବିଶାଲ ସିଂ, ଜିଲ୍ଲାପାଳ ମାଲକାନଗିରି ଶ୍ରୀ ସୋମେଶ ଉପାଧ୍ୟାୟ, ଏସ୍ପି ମାଲକାନଗିରି ଶ୍ରୀ ବିନୋଦ ପାଟିଲ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।